ଆଜିର ବ୍ରହ୍ମାଣ୍ଡ ବାର୍ତ୍ତା। ଯଦି ଆପଣ ଏହି ବାର୍ତ୍ତା ଗ୍ରହଣ କରୁଛନ୍ତି, ତେବେ ଏହି ବାର୍ତ୍ତା ଶୁଣିବା ପାଇଁ ବ୍ରହ୍ମାଣ୍ଡ ନିଜେ ଆପଣଙ୍କୁ ବାଛିଛନ୍ତି। ଆପଣ ବହୁତ ଭାଗ୍ୟଶାଳୀ ଅଟନ୍ତି। ବ୍ରହ୍ମାଣ୍ଡ ତାହା ଆପଣଙ୍କୁ କହିବାକୁ ଚାହାନ୍ତି। ମୋର ପିଲାମାନେ, ଏବେ ସମୟ ସମାପ୍ତ ହେଲା। ଯାହା ବି ଘଟୁଛି, ତାହା ଗୋଟିଏ ଯୁଗ ପରିବର୍ତ୍ତନର ଆରମ୍ଭ ଅଟେ। ସମୟର ଚକା ଘୁରି ବୁଲୁଥାଏ। ଚାରିପାର୍ଶ୍ୱରେ ହତାଶ, ନିରାଶ, ଘୃଣା, ଈର୍ଷା ବଢ଼ି ଚାଲିଛି। ଏହି ସଂସାରରେ ନକାରାତ୍ମକ ଶକ୍ତିଗୁଡ଼ିକ ନିଜର ପ୍ରଭାବ ଆହୁରି ଶକ୍ତିଶାଳୀ କରିବାକୁ ଚାହୁଁଛନ୍ତି। ଗୋଟିଏ ଗୋଟିଏ କରି ଏହି ସଂସାରରେ ସମସ୍ତ ବ୍ୟକ୍ତିଙ୍କୁ ପ୍ରଭାବିତ କରୁଛି। ମନୁଷ୍ୟର ଚିନ୍ତାଧାରା ବଦଳୁଛି। ଘଟଣା ଗୁଡ଼ିକ ଶୀଘ୍ର ଘଟୁଛି, କିନ୍ତୁ କାହାକୁ ବି ଏହାର ଅନୁଭବ ହେଉନାହିଁ। କେବଳ ମାତ୍ର କିଛି ପବିତ୍ର ଆତ୍ମା ଏହି ଭ୍ରମରୁ ବାହାରେ ଅଛନ୍ତି। ଯେଉଁ ମନୁଷ୍ୟ ସତ୍ୟର ମାର୍ଗରେ ଚାଲୁଛନ୍ତି, ଯଥା ଯାହାର ହୃଦୟ ପ୍ରେମରେ ଭରା ଅଛି, ତାଙ୍କ ଉପରେ ଏହି ନକାରାତ୍ମକ ଶକ୍ତିର ପ୍ରଭାବ ହେବ ନାହିଁ। ମୋର ପିଲାମାନେ, ଏହି ସମୟ ପ୍ରତିଷ୍ଠା କରିବାର ନାହିଁ। ଏହି ସମୟରେ କିଛି କରିବାର ଅଛି। ପାପରେ ବୁଡ଼ିଥିବା ସେହି ଆତ୍ମାର ଅନ୍ତ ନିକଟ ଅଛି। କେବଳ ମାତ୍ର ଆପଣଙ୍କୁ ସାହସ ଦେଖାଇବାର ଅଛି ଏବଂ ଏମାନଙ୍କୁ ସଠିକ୍ ମାର୍ଗରେ ଦେଖାଇବାର ଅଛି। ନିଜକୁ ନିଜେ ଚିହ୍ନ ଏବଂ ବ୍ରହ୍ମାଣ୍ଡଙ୍କ ଦ୍ୱାରା ପଠା ହୋଇଥିବା ସଂକେତକୁ ବୁଝିବାକୁ ଚେଷ୍ଟା କର। ଏବେ ସମୟ ଆସିଯାଇଛି, ଆପଣ ନିଜର କର୍ତ୍ତବ୍ୟର ନିୟମ ପାଳନ କର। ଏହି ସଂସାର ଆପଣଙ୍କ ପାଇଁ କୃତଜ୍ଞ ରହିବ। ବ୍ରହ୍ମାଣ୍ଡ ଆପଣଙ୍କ ସହିତ ସଦାସର୍ବଦା ଅଛନ୍ତି। ଜୟ ଜଗନ୍ନାଥ।